ସ୍ୱାଧୀନତା ପରେ ଦେଶରେ ଏହା ପ୍ରଥମ ଥର ହେବ ଯେତେବେଳେ କି ବାଚସ୍ପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଶାସକ ଦଳ ଏବଂ ବିରୋଧୀଙ୍କ ସହମତି ଅନୁଯାୟୀ ବାଚସ୍ପତି ନିର୍ବାଚିତ ହେଉଥିଲେ, କିନ୍ତୁ ଏଥର ଏହି ପରମ୍ପରା ଭାଙ୍ଗୁଥିବା ଜଣାପଡ଼ିଛି। ଲୋକସଭା ବାଚସ୍ପତି ପଦକୁ ନେଇ ସହମତି ହୋଇ ନପାରିବା ପରେ ବିରୋଧୀ ଦଳ ଏହାର ପ୍ରାର୍ଥୀ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଓମ୍ ବିର୍ଲା ବାଚସ୍ପତି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏନ୍ଡିଏ ପକ୍ଷରୁ ବାଚସ୍ପତି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଓମ୍ ବିର୍ଲା। ସେପଟେ ଇଣ୍ଡିଆ ମେଣ୍ଟ ପକ୍ଷରୁ କେ ସୁରେଶ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ଆସନ୍ତାକାଲି ଲୋକସଭା ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ବର୍ତ୍ତମାନ ଏନ୍ଡିଏ ପାଖରେ 293 ସାଂସଦ ଥିବାବେଳେ ଇଣ୍ଡିଆ ମେଣ୍ଟ ପାଖରେ 233 ସାଂସଦଙ୍କ ସମର୍ଥନ ରହିଛି। ଏହା ସହ 7 ଜଣ ସ୍ୱାଧୀନ ସାଂସଦ ଓ ଅନ୍ୟ ଦଳରୁ 16 ଜଣ ସାଂସଦ ରହିଛନ୍ତି। ଆଉ ଯଦି ସେସବୁକୁ ମିଶାଇ ଦିଆଯିବ, ତେବେ ଇଣ୍ଡିଆ ମେଣ୍ଟକୁ 256 ସାଂସଦଙ୍କ ସମର୍ଥନ ମିଳିପାରେ। ସେପଟେ ଏନ୍ଡିଏ ମେଣ୍ଟ ପାଖରେ 293 ସାଂସଦଙ୍କ ସମର୍ଥନ ଥିବାରୁ ଓମ୍ ବିର୍ଲା ସହଜରେ ବାଚସ୍ପତି ନିର୍ବାଚନରେ ଜିତିପାରନ୍ତି ବୋଲି ଏବେ କୁହାଯାଉଛି। କିନ୍ତୁ ବିରୋଧୀ କେ ସୁରେଶଙ୍କ ନାମ ଘୋଷଣା କରିବା ପରେ ଏବେ ଇଣ୍ଡିଆ ମେଣ୍ଟରେ ଫାଟ ସୃଷ୍ଟି ହେଲା ଭଳି ମନେ ହେଉଛି। କାରଣ ଇଣ୍ଡିଆ ମେଣ୍ଟର ଏହି ନିଷ୍ପତ୍ତିକୁ ଗ୍ରହଣ କରିପାରିନାହାନ୍ତି ମେଣ୍ଟ ସହଯୋଗୀ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ। କଂଗ୍ରେସ ତରଫରୁ ଇଣ୍ଡିଆ ମେଣ୍ଟରୁ କେ ସୁରେଶଙ୍କୁ ପ୍ରାର୍ଥୀ କରାଯିବା ପରେ ଟିଏମ୍ସି ଅସନ୍ତୁଷ୍ଟ ରହିଛି। ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀଙ୍କ କହିବା କଥା ହେଉଛି, ପ୍ରାର୍ଥୀ ଘୋଷଣା ପୂର୍ବରୁ ମେଣ୍ଟ ତରଫରୁ ଟିଏମ୍ସି ସହ କୌଣସି ପରାମର୍ଶ କରାଯାଇ ନାହିଁ। ଏହି କାରଣରୁ କେ ସୁରେଶଙ୍କ ନାମାଙ୍କନ ଉପରେ ବିରୋଧୀ ମେଣ୍ଟର ସମସ୍ତ ସାଂସଦ ହସ୍ତାକ୍ଷର କରିଥିବା ବେଳେ ଟିଏମ୍ସିର କୌଣସି ସାଂସଦ ହସ୍ତାକ୍ଷର କରିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କିଏ ହେବେ ବାଚସ୍ପତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।